ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ଫଟୋ ଆପଣମାନେ ଦେଖିପାରୁଥିବେ, ତ ଇଏ ହେଉଛି ସେଇ ଚିତ୍ର ଯିଏକି ଘୋଷଣା କରିଛନ୍ତି ମାଗଣା ଆପଣମାନଙ୍କୁ 300 ୟୁନିଟ୍ ବିଜୁଳି ମିଳିବ। ତ ଏଇଟା ସବୁଠାରୁ ଗୋଟେ ବହୁତ ବଡ଼ କଥା। ତ ଆପଣମାନଙ୍କ ଯେଉଁ ଜରିଆରେ ଯେଉଁ କହିଛନ୍ତି, ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କହିବି କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର। ଦେଖନ୍ତୁ, 1 କୋଟି ଘରକୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। PM ସୂର୍ଯ୍ୟ ଘର ଯେଉଁଟାକି ଆପଣମାନେ ଜାଣିଛନ୍ତି, ଏହି ଯୋଜନାଟା ବର୍ତ୍ତମାନ ଘୋଷଣା ହୋଇଛି। କିଏ କରିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କେଉଁ ଜିଲ୍ଲାରୁ କହୁଛନ୍ତି ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କହିବେ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଗୋଟେ ଅଫିସିଆଲି ୱେବସାଇଟ୍ ୟାର ଦେଇଦେବି, ନିଶ୍ଚିତ ସେଥିରେ ଆବେଦନ କରିଦେଲେ ଆପଣମାନେ ଏହି ସୁବିଧା ପାଇପାରିବେ। ତେବେ ପୁରା ଟୋଟାଲି ଆପଣମାନଙ୍କୁ ମୁଁ କହିଦେଉଛି, ସମସ୍ତେ ପୁରା ଫାଇନାଲ୍ ପଏଣ୍ଟକୁ ଯାଆନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି PM ସୂର୍ଯ୍ୟ ଘର ଯେଉଁ ଯୋଜନା ଲଞ୍ଚ ନେଇ ପୁରା ଟୋଟାଲି ଘୋଷଣା କରିଛନ୍ତି, ଏଇଟା କେଉଁ ଦିନ ଘୋଷଣା କରିଛନ୍ତି? ଆଜି, ମାନେ ମଙ୍ଗଳବାର ଦିନ। ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ ସେୟାର କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 75,000 କୋଟି ନିବେଶ ଦ୍ୱାରା 1 କୋଟି ଘର ଉପରେ ରୁଫ୍ ଟପ୍ ସୋଲାର ସିଷ୍ଟମ ଦ୍ୱାରା ବିଜୁଳି ବ୍ୟବସ୍ଥା କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା ଟୋଟାଲି ଭାବରେ କରିଛନ୍ତି। ତେବେ ଏହି ସିଷ୍ଟମ ଲଗାଇବା ଫଳରେ ଏହି ଘରମାନଙ୍କରେ 300 ୟୁନିଟ୍ସ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯେହେତୁ 2024 ଇଲେକ୍ସନ୍ ଅଛି, ସେଥିପାଇଁ ବୋଧେ ଘୋଷଣା କରିଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଫଟପ୍ ସୋଲାର ସିଷ୍ଟମକୁ ଲୋକପ୍ରିୟ କରିବା ଠାରୁ ଆରମ୍ଭ କରି ପ୍ରୋତ୍ସାହିତ କରିବା ପାଇଁ ପୌର ପରିଷଦ ଏବଂ ପଞ୍ଚାୟତରେ ଏହା ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଯୋଜନା ଦ୍ୱାରା ଲୋକଙ୍କୁ ନିଜ ଆୟ ବଢ଼ାଇବା ପାଇଁ ସହାୟକ ହେବ ଏବଂ ବିଜୁଳି ବିଲ୍ କମିବ ଏବଂ ରୋଜଗାରର ନୂଆ ଅବସର ସୃଷ୍ଟି ହେବ ବୋଲି ନିଜେ କହିଛନ୍ତି। ଏହି ଯୋଜନାର ଲାଭ ନେବା ପାଇଁ ଯେଉଁ ଏଇ ଅଫିସିଆଲ ୱେବସାଇଟ୍ ଦେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେଇଛି, ଆପଣମାନେ ଯାଇକି ମଧ୍ୟ ଭିଜିଟ୍ କରିପାରିବେ ଏବଂ ଏଥିରେ ମଧ୍ୟ ଆବେଦନ କରିପାରିବେ। ତେବେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ କ'ଣ ଲେଖା ହେଇଛି ଦେଖନ୍ତୁ, pmsuryaghar.gov.in ନାମରେ ଯେଉଁ ୱେବସାଇଟ୍ ଅଛି, ତା'ର ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କର ନିହାତି ଭାବରେ ସକ୍ସେସ୍ ହେଇଯିବ। ତେବେ ଉଲ୍ଲେଖଯୋଗ୍ୟ ଅନୁସାରେ ଫେବୃଆରୀ 1 ତାରିଖରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରୁଫଟପ୍ ସୋଲାର ଏବଂ ମାଗଣା ବିଜୁଳି ଯୋଜନା ଆଣିବାକୁ ଘୋଷଣା କରିଥିଲେ। ଏହି ଯୋଜନା ଦ୍ୱାରା 1 କୋଟି ଘରକୁ, ପାଖାପାଖି 1 କୋଟି ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଅଧିକ ବିଜୁଳି ନେଇଯାଉଛନ୍ତି, ତାଙ୍କର ଯେଉଁ ମାନେ ଯଦି କହିବା ତାଙ୍କର ଇନକମ୍ ଯେତିକି, ତାଠାରୁ ଅଧିକ ମଧ୍ୟ ବିଜୁଳି ଖର୍ଚ୍ଚ ହେଇଯାଉଛି ଯେଉଁମାନେ ରହୁଛନ୍ତି ସହରମାନଙ୍କରେ, ସେମାନଙ୍କୁ ମଧ୍ୟ ଏଥିରେ ବହୁତ ବେନିଫିଟ୍ ମିଳିବ ଏବଂ ବହୁତ ଲାଭବାନ ମଧ୍ୟ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।